ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରିତା ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ସାହାଯ୍ୟରେ ଆପଣ ବା ଯେଉଁ ଗଛର ଖଣ୍ଡିଏ କାଠ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ନିଜର ହାତ ମୁଠାରେ କରିପାରିବେ। ଫ୍ରେଣ୍ଡ, ଏହି ଉପାୟ କେଉଁ କେଉଁ କାମରେ ଆସିବ, ଏଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ବାହାଘର ଠିକ୍ ହେଇଯାଇଛି ଏବଂ ତାହାପରେ ଠିକ୍ ହେଇସାରିଲା ପରେ ଶେଷରେ ସେମାନେ ମନା କରିଦେଉଛନ୍ତି ବା ତାଙ୍କ ଘରେ ରାଜି ହେଉନାହାନ୍ତି, ତାହେଲେ ଏହି ଉପାୟକୁ ଯେଉଁମାନେ କରିବେ, ତାହେଲେ ଏହି ଉପାୟଟି କାମ କରିବ ଏବଂ ଯଦି ବାହାଘର ହେଉନଥିବ, ତାହେଲେ ନିଶ୍ଚୟ ହେବାକୁ ଲାଗିବ। ଆଉ ଯଦି ଘରରୁ ସ୍ତ୍ରୀଟିଏ ଚାଲିଯାଇଛି ତା ଘରକୁ, ମାନେ ତା ବାପା ମା ଘରକୁ, ଏବଂ ଜମା ମଧ୍ୟ ଆସିବା ପାଇଁ ନାରାଜ ହେଉଛି, ତାହେଲେ ମଧ୍ୟ ଏଇଟା କଲା ପରେ ସେଇ ସ୍ତ୍ରୀ ଲୋକ ନିଶ୍ଚୟ ଆସିବ। ଏବଂ ଆପଣଙ୍କ କଥା ଯଦି ରାଗିକି ତାଙ୍କ ଆପଣଙ୍କ ଘରରୁ ଯଦି ସେଇ ଲୋକ ଚାଲିଯାଇଛି, ତାହେଲେ ମଧ୍ୟ ସେ ଚାଲି ଆସିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମର ଆଉ ଗୋଟିଏ ଭିଡ଼ିଓ ଅଛି, ଯେଉଁଟାକି ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଭିଡ଼ିଓକୁ ଦେଖିଲା ପରେ ଆପଣ ତାବିଜ ଅତି ସହଜରେ ମଗାଇ ପାରିବେ। ଆଉ ଆପଣ ମୋତେ ବାରମ୍ବାର ଫୋନ୍ କରିବେ ନମ୍ବରଟିକୁ ଦେଖିକି ଆଉ ମୋତେ ହଇରାଣ କରିବେ, ସେଥିପାଇଁ ସେଇ ଭିଡ଼ିଓକୁ ଦେଖିଲା ପରେ ଆପଣ ସେଇ ତାବିଜ ବିଷୟରେ ଅନେକ କିଛି ଜାଣିବେ, ତାପରେ ହିଁ ମୋତେ କଲ୍ କରିବେ ଆଉ ଅର୍ଡ଼ର କରିପାରିବେ ତାବିଜ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କୁ। ଆମର ନେକ୍ସଟ କାଲି, ବୁଝିପାରିଲେ, କାଲି ଗୋଟିଏ ଏମିତି ଗୋଟିଏ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣ ଗଣେଶ ପୂଜାରେ ପ୍ରୟୋଗ କରିକି ଆପଣ କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ। ସେଇ ବିଷୟଟି ଅପଲୋଡ଼ ହେବ ଏବଂ ସେଇ ଭିଡ଼ିଓକୁ କେଉଁ ଲୋକ ମଧ୍ୟ ମିସ୍ କରିବେ ନାହିଁ, କାହିଁକି ନା ଏଇଟା ଗୋଟିଏ ମାନେ ଏହି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି କାଲି, ସେଇଟା ଯିଏ ମଧ୍ୟ କରିପାରିବ। ତ ସେଇ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ପୁଷ୍ୟଯୁକ୍ତ ଶନିବାର ଦିନ ଏକା କରିବାକୁ ପଡ଼ିବ, ଆଉ କେଉଁ ଦିନ କଲେ ଜମା ମଧ୍ୟ ହେବ ନାହିଁ। ସର୍ବପ୍ରଥମେ ଆପଣ ଶାଳ ଗଛକୁ ଚାଲିଯିବେ। ଦେଖନ୍ତୁ, ଗାଁରେ ନିଶ୍ଚୟ ମିଳିଯିବ ଶାଳ ଗଛ। ଏହି ଶାଳ ଗଛର ଖଣ୍ଡିଏ କାଠ ଆଣି ପକାଇବେ, ଯେଉଁଟାକି କଞ୍ଚା କାଠ, ଯେଉଁଟାକି 11 ଆଙ୍ଗୁଳି, ସେମିତି ଖଣ୍ଡିଏ ଆଣିବେ। ତାପରେ ଆପଣ ସେଇ କାଠକୁ ଧରିକି ନିଜର ମନ ଇଚ୍ଛା କଥା କହିବେ ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ମନେ ମନେ ସେଇଟାକୁ ଧରିକି ଭାବିବେ। ତାପରେ ସେଇଟାକୁ ମାନେ ସେଇ କାଠକୁ ନେଇକି ତାହାରି ଘର ଉପରେ ଫିଙ୍ଗି ଦେବେ। ତାହାପରେ ସେ କିଛି ଦିନ ଭିତରେ ହିଁ ବଶୀଭୂତ ହେଇଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।